ଜଳପଥରେ ଆତଙ୍କବାଦୀ ଅନୁପ୍ରବେଶ କରିବା ଆଶଙ୍କା ଥିବା ନେଇ ଗୁଇନ୍ଦା ରିପୋର୍ଟ ପରେ ସମୁଦ୍ର ତଟ ସୁରକ୍ଷା ନେଇ ହାଇ ଆଲର୍ଟ ଜାରି କରାଯାଇଛି। ଓଡ଼ିଶାର ସୁଦୀର୍ଘ ସମୁଦ୍ର 480 କିଲୋମିଟର ହୋଇଥିବା ବେଳେ ଏହାର ସୁରକ୍ଷା ବଡ଼ ଚ୍ୟାଲେଞ୍ଜ। ତଟରକ୍ଷୀ ବାହିନୀଠାରୁ ଆରମ୍ଭ କରି ସାମୁଦ୍ରିକ ଥାନାକୁ ଆଲର୍ଟ ରହିବା ଲାଗି ନିର୍ଦ୍ଦେଶ ଦିଆଯାଇଛି। ତେବେ ଓଡ଼ିଶା ସମୁଦ୍ର ତଟରେ ସେଠାରେ କେମିତି ରହିଛି ସୁରକ୍ଷା ବ୍ୟବସ୍ଥା, ତାର ଯାଞ୍ଚ କରିଛି ନ୍ୟୁଜ୍ 7। ଅସଲରେ ସୁରକ୍ଷା ବ୍ୟବସ୍ଥା କେତେ ଢିଲା ତାହା ଦେଖିବାକୁ ମିଳିଛି। ଗଞ୍ଜାମ ଜିଲ୍ଲାର ସମୁଦ୍ର ତଟରେ ସୋନପୁର ଏବଂ ଆରିଆପଲ୍ଲୀଠାରେ ଦୁଇଟି ମେରାଇନ୍ ଥାନା ରହିଛି, କିନ୍ତୁ ଏସବୁ ସାମୁଦ୍ରିକ ଥାନାରେ ଆବଶ୍ୟକ କର୍ମଚାରୀ ନାହାନ୍ତି। ମୁକାବିଲା ଲାଗି ଆଧୁନିକ ବନ୍ଧୁକ ନାହିଁ କି ପାଟ୍ରୋଲିଂ ପାଇଁ ବୋଟ୍ ନାହିଁ। ଆର୍ଯ୍ୟପଲ୍ଲୀ ସାମୁଦ୍ରିକ ଥାନାରେ 60 ଜଣ ଷ୍ଟାଫ୍ ଜାଗାରେ ମାତ୍ର 20 ଜଣ ଅଛନ୍ତି। ଏଭଳି ସ୍ଥିତିରେ କେମିତି ଚାଲିଛି ପାଟ୍ରୋଲିଂ ତାହା ଅନୁମାନ କରିହେବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼େଇଛନ୍ତି ଆମ ପ୍ରତିନିଧି ସୁରଜିତ ପଣ୍ଡା। ସୁରଜିତ, ଗୋଟିଏ ପଟେ ଆତଙ୍କବାଦୀଙ୍କ ଅନୁପ୍ରବେଶ ନେଇ ସାରା ଦେଶରେ ହାଇ ଆଲର୍ଟ ଜାରି କରାଯାଇଛି, କିନ୍ତୁ ଯଦି ଓଡ଼ିଶା କଥା ଆମେ ଆଲୋଚନା କରିବା, ଖାସ କରି ସମୁଦ୍ର ତଟ କଥା ଆଲୋଚନା କରିବା, ଗୋଟିଏ କଥା ସ୍ପଷ୍ଟ ହୋଇଛି ଯେ ସାମୁଦ୍ରିକ ବା ଓଡ଼ିଶା ଉପକୂଳରେ ସୁରକ୍ଷା ବ୍ୟବସ୍ଥା ପୁରାପୁରି ଢିଲା।
ନିଶ୍ଚିତ ରୂପେ ନଳିନୀ, କୁହାଯାଇପାରିବ, ଯେତେବେଳେ ଗୋଇନ୍ଦା ବିଭାଗର ରିପୋର୍ଟ ପହଞ୍ଚିଛି ଯେ ଜଳପଥରେ ପ୍ରବେଶ କରିକି ଅନୁପ୍ରବେଶର, ଆତଙ୍କବାଦୀଙ୍କ ଅନୁପ୍ରବେଶର ଗୋଟେ ସମ୍ଭାବନା ରହିଛି, ସେ ସମୟରେ ସମୁଦ୍ର ତଟବର୍ତ୍ତୀ ଉପକୂଳ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଯାହାକି ଗଞ୍ଜାମ ଜିଲ୍ଲା କଥା ଯଦି ଚିନ୍ତା କରିବା, ତାହେଲେ ଆର୍ଯ୍ୟାପଲ୍ଲୀ ସାମୁଦ୍ରିକ ଥାନା ଏବଂ ସୁନାପୁର ସାମୁଦ୍ରିକ ଥାନା ଦୁଇଟି ରହିଛି। ଏବଂ ଏ ଦିଗରେ ଯଦି ଆମେ ଷ୍ଟାଟିଷ୍ଟିକ ରିପୋର୍ଟ ଯଦି ଟିକେ ଆମେ ଦେଖିବା, ତାହେଲେ କିଭଳି ଏଠାରେ ସୁରକ୍ଷା ବ୍ୟବସ୍ଥା ରହିଛି ତାହା ସ୍ପଷ୍ଟ ଭାବେ ଜଣାପଡିବ। ସୁନାପୁର ସାମୁଦ୍ରିକ ଥାନାରେ ଜଣେ ଥାନା ଅଧିକାରୀ ରହିଛନ୍ତି ଏବଂ 6 ଜଣ ଏସ୍ଆଇ ବଦଳରେ ଆବଶ୍ୟକ ସ୍ଥଳେ କୌଣସି ମଧ୍ୟ ଏସ୍ଆଇ ଏଠାରେ ନାହାନ୍ତି। 6 ଜଣ ଏଏସ୍ଆଇ ଆବଶ୍ୟକ ସ୍ଥଳେ ଏଏସ୍ଆଇ ମଧ୍ୟ କିଏ ନାହାନ୍ତି। 16 ଜଣ ହାବିଲଦାରଙ୍କ ବଦଳରେ ଜଣେ ମାତ୍ର ହାବିଲଦାର ରହିଛନ୍ତି। କନେଷ୍ଟବଳ 48 ଜଣଙ୍କ ମଧ୍ୟରେ ମାତ୍ର ରହିଛନ୍ତି 2 ଜଣ। ଏଇଭଳି ଭାବେ 81 ଜଣ ଆବଶ୍ୟକ ଷ୍ଟାଫ ଥିବାବେଳେ ମାତ୍ର ରହିଛନ୍ତି 4 ଜଣ, କିନ୍ତୁ ହୋମଗାର୍ଡ 15 ଜଣଙ୍କୁ ନିୟୋଜିତ କରାଯାଇଛି। ସେହିଭଳି ଆର୍ଯ୍ୟାପଲ୍ଲୀର ଅବସ୍ଥା ମଧ୍ୟ ତଦ୍ରୂପ ରହିଛି। ଏଠାରେ ମଧ୍ୟ ଷ୍ଟାଫ ମଧ୍ୟ ନାହାନ୍ତି, ବିଶେଷ କରିକି ଷ୍ଟାଫ ଆବଶ୍ୟକ ଷ୍ଟାଫ ନାହାନ୍ତି। ଯୋଉ କଥା କୁହାଯାଉଛି ଯେ ସମୁଦ୍ର ତଟରେ ଯେଉଁଭଳି ଭାବେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବା କଥା ଏବଂ ଯୋଉ ବୋଟିଂର ଆବଶ୍ୟକତା ରହିଛି, ବନ୍ଧୁକର ଆବଶ୍ୟକତା ରହିଛି, ସେହି ସରଞ୍ଜାମ ମଧ୍ୟ ଠିକ ଭାବେ ନାହିଁ। ତେବେ ଏଇଠି କେବଳ ଖାଲି ହାତରେ କର୍ମଚାରୀ ମାନେ କେବଳ ଉପର ଠାଉରିଆ ଭାବେ କେବଳ ତଟକୁ ସୁରକ୍ଷା ରଖିଛନ୍ତି। ଯଦି ଅନୁପ୍ରବେଶକାରୀ ମାନେ ହଠାତ୍ ଯଦି କୌଣସି ଆକ୍ରମଣର ସମ୍ଭାବନା ରହିଛି, ତାହେଲେ ମୁକାବିଲା କରିବାଟା ବହୁତ କଷ୍ଟ, ଯାହାକି ଆମେ ଗ୍ରାଉଣ୍ଡ ରିଆଲିଟି ନେଇକି ଆମେ ଯାଞ୍ଚ କରିଥିଲୁ। କିନ୍ତୁ ଏଭଳି ସ୍ଥଳରେ ନିଶ୍ଚିତ ରୂପେ ଯଦି ତ ସେମାନେ ତଟ ସୁରକ୍ଷାର ସର୍ଚ୍ଚ ଜାରି ରହିଛନ୍ତି, ତାହେଲେ ସେଭଳି କୌଣସି କଡ଼ାକଡ଼ି ଥିଲା ଭଳି ମନେ ହଉନି।
ସୁଜିତ, ଯେତେବେଳେ ଆପଣ ଗ୍ରାଉଣ୍ଡ ଜିରୋକୁ ଯାଇଥିଲେ, ସ୍ଥିତି ପରଖିଥିଲେ, ସେ ସମ୍ପର୍କରେ ଜାଣିବା ପାଇଁ ଚାହିଁବୁ ଯେ ଓଡ଼ିଶାରେ ପାଖାପାଖି 480 କିଲୋମିଟର ସୁଦୀର୍ଘ ସମୁଦ୍ର ରହିଛି। ଏଭଳି କ୍ଷେତ୍ରରେ ଖାସ କରି ଗଞ୍ଜାମରେ କେତେ କିଲୋମିଟର ରହିଛି ଏବଂ ଆକଳନ କରାଯାଇ ପାରୁଛି କି ଯେ କେଉଁ ପଟ ଦେଇ ଆତଙ୍କବାଦୀମାନେ ଅନୁପ୍ରବେଶ କରିବାର ସମ୍ଭାବନା ରହୁଛି ଏବଂ ଏଭଳି କ୍ଷେତ୍ରରେ ସେହି ସବୁ ସ୍ଥାନରେ ସୁରକ୍ଷା ବ୍ୟବସ୍ଥା କିଭଳି କରାଯାଇଛି?
ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହୁଛି ନଳିନୀ, ଯୋଉ କଥାଟି ଆପଣ କହିଲେ, ପ୍ରୟାଗ ଠାରୁ ସୋନପୁର ଆନ୍ଧ୍ରପ୍ରଦେଶ ସୀମା ପର୍ଯ୍ୟନ୍ତ ପାଖାପାଖି 83 କିଲୋମିଟର ସାମୁଦ୍ରିକ ତଟ ରହିଛି, ଯୋଉଠିକି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ଆବଶ୍ୟକ ରହିଛି। ଯଦି ଆମେ ଏଇ ଦୁଇଟି ସାମୁଦ୍ରିକ ଥାନାର ଯଦି କଥା ଚିନ୍ତା କରିବା, ତାହେଲେ ନିକଟ ରହିଛି ଗୋପାଳପୁର ବନ୍ଦର, ଏପଟ ରହିଛି ବ୍ରହ୍ମପୁର, ଗୋଟେ ଓଡ଼ିଶାର ଗୋଟେ ବଡ ସହର ପରିଗଣିତ ହେଉଥିବା ବ୍ରହ୍ମପୁର ସହର ରେଲୱେ ଷ୍ଟେସନ ରହିଛି, ସେପଟ ଆର୍ମି ଏଡେଡ କଲେଜ ରହିଛି। ଏଭଳି ଗୁରୁତ୍ୱପୂର୍ଣ୍ଣ ଯୋଉ ଜିନିଷ ଗୁଡ଼ିକ ରହିଛି ଏବଂ ଯୋଉ ସ୍ଥାନ ଗୁଡ଼ିକ ରହିଛି, ଏଠାରେ ତଟକୂଳବର୍ତ୍ତୀ ଯୋଉଭଳି ଭାବେ ସୁରକ୍ଷିତ ରହିବା କଥା ସେଭଳି ସୁରକ୍ଷା ଦେବା ଦିଗରେ ନାହାନ୍ତି, ଯାହାକି କର୍ମଚାରୀର ଅଭାବକୁ ଏଇଟା ଆଳ ଦେଖାଉଛନ୍ତି। କର୍ମଚାରୀ ନାହିଁ କି ଆବଶ୍ୟକ ସରଞ୍ଜାମ ନାହାନ୍ତି। ଯଦି କୌଣସି ଜଳପଥରେ ଯଦି ସମ୍ଭାବ୍ୟ ଆତଙ୍କବାଦୀଙ୍କର ଅନୁପ୍ରବେଶ ରହେ, ତାହେଲେ ମୁକାବିଲା କରିବାଟା ବହୁତ କଷ୍ଟ ହୋଇପଡ଼ିବ ବୋଲିକି ଯାହାକି କର୍ମଚାରୀ ମାନେ କହିଛନ୍ତି।
ସୁଜିତ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସୋନପୁର ଏବଂ ଆରିଆପଲ୍ଲୀ କଥା ଯଦି ଆମେ ଆଲୋଚନା କରିବା, ସେଠି ଦୁଇଟି ମେରାଇନ୍ ଥାନା ରହିଛି, କିନ୍ତୁ ଯେତିକି ପରିମାଣରେ କର୍ମଚାରୀ ରହିବା କଥା ସେଠି ରହିନାହାନ୍ତି। ଆପଣ ଯେତେବେଳେ ଗ୍ରାଉଣ୍ଡ ଜିରୋକୁ ଯାଇଥିଲେ, ସ୍ଥିତି ପରଖିଥିଲେ, ସେଠି ମେରାଇନ୍ ପୋଲିସଙ୍କ ସହିତ ଆଲୋଚନା କରିଥିଲେ, ସେମାନେ ଏ ନେଇ କିଛି ପ୍ରତିକ୍ରିୟା ରଖୁଛନ୍ତି କି ବାରମ୍ବାର ଆତଙ୍କବାଦୀମାନେ ସମୁଦ୍ର କୂଳକୁ ଟାର୍ଗେଟ କରୁଥିବା ସମୟରେ କାହିଁକି ସୁରକ୍ଷା ବ୍ୟବସ୍ଥା ପ୍ରତି ଗୁରୁତ୍ୱ ଦିଆଯାଉନାହିଁ? ସେମାନଙ୍କର କିଛି ରିଆକ୍ସନ?
ନିଶ୍ଚିତ ରୂପେ ଯେତେବେଳେ ଆମେ ଗ୍ରାଉଣ୍ଡ ରିଆଲିଟି ପରଖିଥିଲୁ ଏବଂ ସେମାନଙ୍କର ମଧ୍ୟ ସିଧାସଳଖ ପ୍ରତିକ୍ରିୟା ନେଇଥିଲୁ, କ୍ୟାମେରା ସମ୍ମୁଖରେ ମଧ୍ୟ ସ୍ପଷ୍ଟ ଭାବେ କହିଥିଲେ ଯେ ଖାଲି ହାତରେ ଆମେ ଯଦି ତ ହାଇ ଆଲର୍ଟ ଜାରି ହୋଇଛି ଏବଂ ତଟ ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି ସର୍ଚ୍ଚ ପାଇଁ, ସେଥିପାଇଁ କେବଳ ଖାଲି ହାତରେ ଜୀବନକୁ ବାଜି ଲଗେଇ ସେମାନେ ସର୍ଚ୍ଚ କରୁଛନ୍ତି। କିନ୍ତୁ ହଠାତ୍ ଯଦି କୌଣସି ବାହ୍ୟ ଶତ୍ରୁର ଆକ୍ରମଣ ହୁଏ, ଅନୁପ୍ରବେଶ ପ୍ରକୃତିରେ ଯଦି ଆସିବାର ସମ୍ଭାବନା ରହିଛି ବା ହୁଏ, ସେଭଳି ସ୍ଥଳରେ ଆମେ କେବଳ ହାତ ଟେକିବା ଛଡା ଅନ୍ୟ କିଛି ଉପାୟ ନାହିଁ। କାହିଁକିନା ସେମାନଙ୍କ ହାତରେ ବନ୍ଧୁକ ନାହିଁ କିମ୍ବା ପେଟ୍ରୋଲିଂ ପାଇଁ ବୋଟ୍ ନାହିଁ କିମ୍ବା ଆବଶ୍ୟକ ଯେଉଁ ସରଞ୍ଜାମ ଏବଂ ଆବଶ୍ୟକ ଷ୍ଟାଫ ରହିଛି ସେସବୁ କିଛି ନାହିଁ।
ହାତ ଗଣତି 5-6 ଜଣଙ୍କର ସମୁଦ୍ର ତଟର ସୁରକ୍ଷା ଚାଲିଛି। ସେଇଭଳି ଠିକ ସେଇଭଳି ଭାବେ ଆର୍ଯ୍ୟପୋର୍ଟରେ ମଧ୍ୟ ଅବସ୍ଥା ମଧ୍ୟ ତଦ୍ରୂପ ରହିଛି। କୌଣସି ବୋଟିଂ ନାହିଁ, 7 ଜଣ ଜଡ଼ିତ ଟେକ୍ନିକାଲ କର୍ମଚାରୀ ଅଛନ୍ତି, କିନ୍ତୁ ବୋଟର ସେଭଳି କୌଣସି ସଠିକ ବୋଟ ନାହିଁ, ଯାହାଫଳରେ ପେଟ୍ରୋଲିଂ ମଧ୍ୟ ଠିକ ରୂପେ ହେଇପାରୁନି। ତେଣୁ ତଟରକ୍ଷା ବାହିନୀ ଏବଂ ସାମୁଦ୍ରିକ ଥାନା ଯେଉଁଭଳି ଭାବେ ସଜାଗ ରହିବା କଥା, କୋଉଠି ନା କୋଉଠି ଟିକେ ଦୁର୍ବଳତା ରହିଛି ନଳିନୀ।
ବହୁତ ବହୁତ ଧନ୍ୟବାଦ ସୁରଜିତ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଗୋଟିଏ ପଟେ ଜଳପଥରେ ଆତଙ୍କବାଦୀ ଅନୁପ୍ରବେଶ ନେଇ ଆଶଙ୍କା ରହୁଥିବା ବେଳେ ଏହାକୁ ନେଇ ଏକ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ହିସାବରେ ଆମେ ଓଡ଼ିଶା ଉପକୂଳର ସୁରକ୍ଷା କିଭଳି ରହିଛି ତାର ସ୍ଥିତି ପରଖିବା ପାଇଁ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଥିଲୁ। ଭଦ୍ରକ ଯିବା। ଭଦ୍ରକ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଧାମରା ବନ୍ଦର ଏବଂ କସିଆ, ଚୂଡ଼ାମଣି ମେରାଇନ୍ ଥାନା ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥା ବର୍ତ୍ତମାନ ବଢ଼ାଇ ଦିଆଯାଇଛି। ଖାସ କରି ସମୁଦ୍ରରେ ମେରାଇନ୍ ପୋଲିସ ଏବଂ କୋଷ୍ଟଗାର୍ଡ ପଇଁତରା ମାରୁଛନ୍ତି। କୌଣସି ସନ୍ଦେହଜନକ ବ୍ୟକ୍ତିଙ୍କୁ ଦେଖିଲେ ତୁରନ୍ତ ମେରାଇନ୍ ପୋଲିସକୁ ଖବର ଦେବାକୁ କୁହାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼େଇଛନ୍ତି ଆମ ପ୍ରତିନିଧି ମାନସ ସାହୁ। ମାନସ, ଗ୍ରାଉଣ୍ଡ ରିପୋର୍ଟରେ ଯେତେବେଳେ, ଗ୍ରାଉଣ୍ଡ ଜିରୋରେ ଯେତେବେଳେ ଆପଣ ସ୍ଥିତି ପରଖିଥିଲେ, ସେତେବେଳେ କ'ଣ ଚିତ୍ର ଦେଖିଥିଲେ?
ହଁ ନଳିନୀ, ଦେଖନ୍ତୁ, ଜଳଭାଗରେ ଯେଉଁଭଳି ଭାବରେ ବମ୍ବେରେ ତାଜ ହୋଟେଲର ଯେଉଁଭଳି ଭାବରେ ଆକ୍ରମଣ ହୋଇଥିଲା, ତେଣୁ ଜଳଭାଗ ଦେଇକି ବାହାର ଶତ୍ରୁ ବା ଆତଙ୍କବାଦୀ ଆସିବା ବୋଧେ ସତର୍କତା ନିଶ୍ଚିତ ଭାବରେ କହିପାରିବେ, ଏଟା ସହଜ ତାଙ୍କୁ ହୁଏ। ତେଣୁ ଆମର ଉପକୂଳ ଓଡ଼ିଶା କହିପାରିବା, ଧାମରା ଯୋଉ ମୁହାଣ ରହିଛି, ମେରାଇନ୍ ପୋଲିସ ଷ୍ଟେସନ ରହିଛି, କସିଆ ରହିଛି, ଚୂଡ଼ାମଣି ରହିଛି, ସେମାନେ ଯାହା ବର୍ତ୍ତମାନ ପେଟ୍ରୋଲିଂ ଚାଲିଯାଇ ଜାରି ରଖିଛନ୍ତି, ଭଲ ଭାବରେ କରୁଛନ୍ତି। ହେଲେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ନଳିନୀ କହିପାରିବା, ତାଙ୍କ ପାଖରେ ପର୍ଯ୍ୟାପ୍ତ ପରିମାଣର ଷ୍ଟାଫର ଅଭାବ ରହିବା ସଙ୍ଗେ ସଙ୍ଗେ ଅସ୍ତ୍ରଶସ୍ତ୍ର ବି ଅଭାବ ରହିଛି। ତେଣୁ ସେଗୁଡ଼ା ଯଦି ଶୀଘ୍ର ଯଦି ଆମ ସରକାର ଯଦି ଫୁଲଫିଲ୍ କରିପାରନ୍ତେ, ତେଣୁ କଡ଼ାକଡ଼ି ଭାବରେ ସୁରକ୍ଷା ଆମେ କହିପାରିବା। ଆଉ ସବୁଠୁ ବଡ କଥା କହିପାରିବା, ଯୋଉ ଧାମରା ରହୁଛି, ଏସିଆର ସର୍ବବୃହତ୍ତମ ପୋର୍ଟ ରହୁଛି, ଏସିଆ ମହାଦେଶର ଯୋଉ ଧାମରା ପୋର୍ଟ ରହୁଛି, ଡିଆରଡିଓ ରହୁଛି, ଡିଫେନ୍ସ ରହୁଛି, ତେଣୁ ବହୁତ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଧାମରାରେ ରହିଛି। ତେଣୁ ଏହା ପ୍ରତି ଆମର ସରକାର ନିହାତି ନଜର ଦେବା ଦରକାର। ଆଉ ଗୋଟେ କଥା କହିବା, ଯୋଉ ଆମର ରହୁଛି ବଙ୍ଗୋପସାଗର ସଂଲଗ୍ନ ରହୁଛି ବଙ୍ଗୋପସାଗର, ତେଣୁ ସେଠି ଆସିବା ପାଇଁ ବାହାର ଶତ୍ରୁ ବା ଆତଙ୍କବାଦୀ ମାନେ ଆସିବା ପାଇଁ କଷ୍ଟକର ବ୍ୟାପାର ନୁହେଁ। ତେଣୁ ସାଧାରଣତଃ ଆମ ଏଇ କୋଷ୍ଟାଲ ବେଲ୍ଟ ଯୋଉ ରହୁଛି, ଆକୁ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥାର ନେବା ଦରକାର।
ମାନସ, ଜାଣିବା ପାଇଁ ଚାହିଁବୁ, ଆପଣ ଯେଭଳି ଭାବରେ ସ୍ଥିତି ପରଖୁଥିଲେ, ପ୍ରକୃତରେ ମେରାଇନ୍ ପୋଲିସ ଏନେଇ କିଛି ପ୍ରତିକ୍ରିୟା ରଖୁଛନ୍ତି କି?
ହଁ, ଦେଖନ୍ତୁ, ମେରାଇନ୍ ପୋଲିସ କହିବା କଥା ଯେ ଆମର ଆଡିସନାଲ ଏସପି ଭଦ୍ରକ ଯିଏ ଅଛନ୍ତି, ସେମାନେ ବି ବାଇକ୍ ଯୋଗେ ଆମକୁ ବି ମତ ଦେଇଛନ୍ତି, ତାଙ୍କର ପ୍ରତିକ୍ରିୟା ରଖିଛନ୍ତି। ସେମାନେ କହିବା କଥା କଡ଼ା ସୁରକ୍ଷା ଦିଆଯାଇଛି, ପୋଲିସ ମୁତୟନ କରାଯାଇଛି, ହାଇ ଆଲର୍ଟ କରାଯାଇଛି। ଆଉ ଯୋଉ ସାମୁଦ୍ରିକ ଥାନା ସବୁ ରହିଲା, ମେରାଇନ୍, କୋଶିଆ, ଚୂଡ଼ାମଣି, ସେ ଥାନାକୁ ସବୁ ନିର୍ଦ୍ଦେଶ ଦିଆଯାଇଛି ଟିକେ ଆଲର୍ଟ ରହିବା ପାଇଁ।
ବହୁତ ବହୁତ ଧନ୍ୟବାଦ ମାନସ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଥିଲା ପ୍ରତିନିଧି ମାନସ ସାହୁ, ଯିଏକି ପ୍ରସଙ୍ଗରେ ସୂଚନା ଦେଉଥିଲେ। ଭଦ୍ରକ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଧାମରା ବନ୍ଦର, କସିଆ, ଚୂଡ଼ାମଣି ମେରାଇନ୍ ଥାନା ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଯେତିକି ପରିମାଣରେ ଷ୍ଟାଫ୍ ରହିବା କଥା ସେତିକି ପରିମାଣରେ ଷ୍ଟାଫ୍ ନାହାନ୍ତି, ସେତିକି ପରିମାଣରେ ଅସ୍ତ୍ରଶସ୍ତ୍ର ନାହିଁ, ଯାହାଫଳରେ କହିପାରିବା ଯେ ଓଡ଼ିଶା ଉପକୂଳରେ ସୁରକ୍ଷା ବ୍ୟବସ୍ଥା ଢିଲା ରହିଛି। ବର୍ତ୍ତମାନ ବାଲେଶ୍ୱରକୁ ଯିବା। ଉପକୂଳବର୍ତ୍ତୀ ବାଲେଶ୍ୱର ଜିଲ୍ଲା ବେଶ ଗୁରୁତ୍ୱ ବହନ କରୁଛି, କାରଣ ଏଠାରେ ପ୍ରତିରକ୍ଷା ବିଭାଗର ତିନୋଟି ପ୍ରତିଷ୍ଠାନ ରହିଛି, ଯାହାର ସୁରକ୍ଷା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେହି ଦୃଷ୍ଟିରୁ ହାଇ ଆଲର୍ଟ ସୂଚନା ମିଳିବା ପରେ ଜଳପଥକୁ ତୀକ୍ଷ୍ଣ ନଜର ରଖିଛନ୍ତି ତଟରକ୍ଷୀ ବାହିନୀ। ଜିଲ୍ଲାରେ ଥିବା ତିନୋଟି ମେରାଇନ୍ ଥାନାକୁ ସଜାଗ କରାଯାଇଛି। ଖରାପ ଥିବା ବୋଟ୍ଗୁଡ଼ିକୁ ସଜାଡ଼ିବା ସହିତ କର୍ମଚାରୀଙ୍କୁ 24 ଘଣ୍ଟା ଆଲର୍ଟ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତେବେ ବାଲେଶ୍ୱର ଜିଲ୍ଲାରେ ସମୁଦାୟ 84 କିଲୋମିଟର ଉପକୂଳ ଥିବାବେଳେ ଏହାକୁ ଜଗିବା ଲାଗି ପର୍ଯ୍ୟାପ୍ତ ସୁରକ୍ଷାକର୍ମୀ ନାହାନ୍ତି। ବର୍ତ୍ତମାନ ଇଏ ଗୋଟେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଉପକୂଳବର୍ତ୍ତୀ ବାଲେଶ୍ୱର ଜିଲ୍ଲା ଅନେକ ଦୃଷ୍ଟିକୋଣରୁ ବେଶ ଗୁରୁତ୍ୱ ବହନ କରୁଛି, କାରଣ ପ୍ରତିରକ୍ଷା ବିଭାଗର ତିନି ତିନିଟି ପ୍ରତିଷ୍ଠାନ ସେ ସ୍ଥାନରେ ରହିଛି ଏବଂ ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏବଂ ଖାସ କରି ଆତଙ୍କବାଦୀମାନେ ସେହି ରାସ୍ତା ଦେଇ ଅନୁପ୍ରବେଶ କରିବା ପାଇଁ ତାଙ୍କୁ ସହଜ ଏବଂ ସୁବିଧା ହୁଏ ଓଡ଼ିଶା ଉପକୂଳରେ ପହଞ୍ଚିବା ପାଇଁ। ଏଭଳି କ୍ଷେତ୍ରରେ ସେଠି ଗ୍ରାଉଣ୍ଡ ଜିରୋରେ ସ୍ଥିତି କ'ଣ ରହିଛି, ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼େଇଛନ୍ତି ଆମ ପ୍ରତିନିଧି ବ୍ରହ୍ମନାଥ ରଥ। ବ୍ରହ୍ମ, ଜାଣିବା ପାଇଁ ଚାହିଁବୁ, ଗ୍ରାଉଣ୍ଡ ଜିରୋରେ ଯେତେବେଳେ ଆପଣ ପହଞ୍ଚିଥିଲେ କ'ଣ ସ୍ଥିତି ଦେଖିଥିଲେ?
ଦେଖନ୍ତୁ, ଯାହା ଜଣା ପଡୁଛି, ବାଲେଶ୍ୱର ଜିଲ୍ଲାରେ ତିନୋଟି ମେରାଇନ୍ ଥାନା ଅଛି। ତିନୋଟି ମେରାଇନ୍ ଥାନାରେ ଯେତିକି ପରିମାଣରେ ରହିବା କଥା କର୍ମଚାରୀ ସେତିକି ନାହାନ୍ତି ଏବଂ ଯୋଉ ଚାରୋଟି ବୋଟ ରହିଛି, ଚାରୋଟି ସ୍ପିଡ ବୋଟ ରହିଛି, ଯୋଉମାନଙ୍କ ଯୋଉ ବାହାରୁ କେହି ଆସନ୍ତି ଶତ୍ରୁ ସୈନିକ, ସେମାନଙ୍କୁ ପ୍ରତିରୋଧ କରିବା ପାଇଁ, ତା ଭିତରୁ ଚାରୋଟିରୁ ତିନୋଟି ଖରାପ ହେଇଛି, ଗୋଟିଏ ମାତ୍ର ଭଲ ରହିଛି। ତେଣୁ ଏପରି ସ୍ଥଳେ ଯଦି କାଲି ଆମେ ପଚାରିଥିଲୁ ଏସପିଙ୍କୁ, ଏସପି କହିଲେ ଯୋଉଗୁଡା ଖରାପ ହେଇଛି ସେଗୁଡାକୁ ଖୁବ ଶୀଘ୍ର ଆମେ ସଜାଡ଼ିବା ପାଇଁ ବ୍ୟବସ୍ଥା କରୁଛୁ ଏବଂ କେମିତି କଣ ସେଥିପାଇଁ 24 ଘଣ୍ଟିଆ ପ୍ରହରା ମଧ୍ୟ ଦେବାର ବ୍ୟବସ୍ଥା କରାଯାଇଛି ଏବଂ କେମିତି ଖୁବ ଭଲ ଭାବରେ ସମୁଦ୍ର ଯୋଉମାନେ ଆସୁଛନ୍ତି ବା ସମୁଦ୍ରକୁ ଯୋଉମାନେ ଯାଉଛନ୍ତି ସେମାନଙ୍କ ଉପରେ ନଜର ରଖାଯାଇଛି। ଏହା ସହିତ ଯୋଉମାନେ ମତ୍ସ୍ୟ ବ୍ୟବସାୟୀ, ଯୋଉମାନେ ମାଛ ବ୍ୟବସାୟୀ କରୁଛନ୍ତି, ସମୁଦ୍ର ଭିତରୁ ଯୋଉ ଟ୍ରଲର ଯାଉଛି, 500ରୁ ଉର୍ଦ୍ଧ୍ୱ ଟ୍ରଲର, ସେମାନଙ୍କୁ ମଧ୍ୟ କୁହାଯାଇଛି, ସେମାନଙ୍କର ମାଲିକ ମାନଙ୍କୁ, ସେ ଯୋଉ କର୍ମଚାରୀ ମାନେ ସମୁଦ୍ର ଭିତରକୁ ଯାଉଛନ୍ତି ସେମାନେ ମଧ୍ୟ ଏହାରେ ସେମାନେ ଯୋଉ ବାହାରୁ ଯଦି କୌଣସି ଜାହାଜ ଆସୁଛି କି ବୋଟ ଆସୁଛି ତା ଉପରେ ନଜର ରଖିବା ପାଇଁ ସେମାନଙ୍କୁ ମଧ୍ୟ କୁହାଯାଇଛି ବୋଲି ଏସପି କାଲି ସୂଚନା ଦେଇଥିଲେ। ଏତଦ୍ ବ୍ୟତୀତ ମୁଁ ଆଜି ଆଇଟିଆର ଡାଇରେକ୍ଟର ଯିଏ ଅଛନ୍ତି ବିନୟ କୁମାର ଦାସ, ତାଙ୍କ ସହିତ ମୁଁ ଯୋଗାଯୋଗ କଥାବାର୍ତ୍ତା ହେଉଥିଲି। ସିଏ କହିଲେ ଯେ ତାଙ୍କର 24 ଘଣ୍ଟିଆ ପ୍ରହରା ରହିଛି ଏବଂ ଅତ୍ୟାଧୁନିକ ଯନ୍ତ୍ରପାତି ରହିଛି, କ୍ୟାମେରା ସବୁ ରହିଛି, ତାକୁ ସବୁ ବର୍ତ୍ତମାନ ଆଲର୍ଟ କରିଦିଆଯାଇଛି ଏବଂ ସବୁଆଡକୁ ନଜର ରଖାଯାଇଛି, ଯେମିତି ଶତ୍ରୁପକ୍ଷ ଭିତରକୁ ପ୍ରବେଶ କରି ନ ପାରନ୍ତି ସେଥିପାଇଁ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛି।
ବ୍ରହ୍ମ, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ, ଯେତେବେଳେ ଗୁରୁତ୍ୱପୂର୍ଣ୍ଣ କଥା ସାମ୍ନାକୁ ଆସୁଛି ଯେ ବାଲେଶ୍ୱର ଦୃଷ୍ଟିକୋଣରୁ ଏଭଳି କ୍ଷେତ୍ରରେ ଯେତିକି ସଂଖ୍ୟାରେ କର୍ମଚାରୀ ଅଛନ୍ତି, ଯେଉଁ କଥା ଆପଣ କହିଲେ ଯେତିକି ପରିମାଣରେ କର୍ମଚାରୀ ରହିବା କଥା ସେତିକି ପରିମାଣରେ କର୍ମଚାରୀ ନାହାନ୍ତି, ଯେତିକି ପରିମାଣରେ ଅସ୍ତ୍ରଶସ୍ତ୍ର ରହିବା କଥା ସେତିକି ପରିମାଣରେ ଅସ୍ତ୍ରଶସ୍ତ୍ର ନାହିଁ, ଏସବୁ ଭିତରେ ଯେତେବେଳେ ଆତଙ୍କବାଦୀଙ୍କ ଅନୁପ୍ରବେଶ ନେଇ ଗୁଇନ୍ଦା ପକ୍ଷରୁ ସୂଚନା ସାମ୍ନାକୁ ଆସୁଛି, ଯଦି କୌଣସି ଅଘଟଣ ଘଟୁଛି ତାହେଲେ କିଭଳି ଭାବରେ ଏହାର ମୁକାବିଲା କରାଯାଇପାରିବ ସେ ନେଇ ସମ୍ପୂର୍ଣ୍ଣ ସଜାଗ ରହିଛନ୍ତି କି ମେରାଇନ୍ ପୋଲିସ, ସେ ନେଇ କିଛି ପ୍ରତିକ୍ରିୟା?
ମେରାଇନ୍ ପୋଲିସ ଯେତେଟା ଯେମିତି ସେମାନଙ୍କୁ ଯେତିକି ଯାହା ଯନ୍ତ୍ରପାତି ଯୋଗା ଯାଇଛି ସେଇ ଅନୁସାରେ ସେମାନେ ସଜାଗ ଅଛନ୍ତି। କିନ୍ତୁ ଗୋଟିଏ କଥା ଦେଖିବା ପାଇଁ ପଡିବ, ଗୋଟିଏ ଲୋକ କେତେ ସମୟ ଡ୍ୟୁଟି କରିପାରିବ? ଯଦି ଆପଣଙ୍କର 4ଟି ବୋଟ ଜାଗାରେ ଗୋଟିଏ ବୋଟ ରହିବ, ଲୋକଟା କେତେ ଜାଗାକୁ ଯାଇପାରିବ? ତେଣୁ ଯନ୍ତ୍ରପାତିର ଆବଶ୍ୟକତା ରହୁଛି ଏବଂ ଲୋକ ସେଠି କର୍ମଚାରୀ ବଢିବାର ଆବଶ୍ୟକତା ରହୁଛି। ତେଣୁ ସେମାନେ ମଧ୍ୟ ନିଜକୁ ଅସହାୟ ମଣୁଛନ୍ତି ବେଳେ ବେଳେ ଯେ ଆମେ କେତେ ସମୟ ଡ୍ୟୁଟି କରିପାରିବୁ, କେତେ ସମୟ କେମିତି ଆମେ ଏତେ 84 କିଲୋମିଟରକୁ ଆମେ କେମିତି କମ୍ପ୍ଲିଟ କରିପାରିବୁ, ଜଗିପାରିବୁ। ତେଣୁ ସେଥିପାଇଁ ସେମାନେ ମଧ୍ୟ ନିଜକୁ ଅସହାୟ ମଣୁଛନ୍ତି।
ବ୍ରହ୍ମ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ମାଛ ଧରାଳିଙ୍କ କଥା ସାମ୍ନାକୁ ଆସୁଛି ସେତେବେଳେ ଗୋଟେ ବଡ଼ ପ୍ରଶ୍ନ ଏହା ମଧ୍ୟ ଆସୁଛି, ଆତଙ୍କବାଦୀଙ୍କ ସଫ୍ଟ ଟାର୍ଗେଟ ହୋଇଥାନ୍ତି ମାଛ ଧରାଳି ଏବଂ ସେମାନଙ୍କ ବୋଟ। ଏଭଳି ଅନେକ ନଜିର ରହିଛି ଯେ କିଭଳି ଭାବରେ ଆତଙ୍କବାଦୀମାନେ ମାଛ ଧରାଳି ବୋଟକୁ ହାତ କରି ସେମାନେ ଉପକୂଳ ଅଞ୍ଚଳକୁ ଟାର୍ଗେଟ କରନ୍ତି ବା ଉପକୂଳ ଅଞ୍ଚଳରେ ପଶନ୍ତି। ଏଭଳି କ୍ଷେତ୍ରରେ ସେଇ ମାଛ ଧରାଳି ବୋଟମାନଙ୍କୁ କିଭଳି ଭାବରେ ଯାଞ୍ଚ କରାଯାଉଛି ସେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ, ତାକୁ ନେଇ କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି ମେରାଇନ୍ ଥାନା ପୁଲିସର?
ଏଇଟା ସବୁଠୁ ବଡ କଥା ଅଛି। କିନ୍ତୁ ଗୋଟେ କଥା ଆମେ ଦେଖିଛୁ ଆଗ ବର୍ଷ ମାନଙ୍କରେ ଯୋଉ ବିଭିନ୍ନ ସମୟରେ ଆମେ ଦେଖିଛୁ ଯେ ମତ୍ସ୍ୟଜୀବୀ ମାନେ ଯୋଉମାନେ ଅଛନ୍ତି ଏବଂ ଯୋଉ ଆମର ଅଛି ଟ୍ରଲର ଆସୋସିଏସନ, ଟ୍ରଲର ମାଲିକ ଆସୋସିଏସନ ଯୋଉଟା ଅଛି, ସେଥିରେ 500ରୁ ଉର୍ଦ୍ଧ୍ୱ ଟ୍ରଲର ସେମାନଙ୍କର ଚାଲିଛି ଏବଂ ସେମାନେ ସେମାନଙ୍କ କର୍ମଚାରୀ ମାନଙ୍କୁ ସଜାଗ କରିଛନ୍ତି ଏବଂ ସେମାନେ ଖୁବ ସହଯୋଗ କରନ୍ତି ପୋଲିସ ମାନଙ୍କୁ, ପୋଲିସ କର୍ମଚାରୀ ଖୁବ ସହଯୋଗ କରନ୍ତି ଏବଂ ଯେମିତି ବାହାରୁ କେହି ନ ଆସିପାରିବେ ସେଥିପାଇଁ ମଧ୍ୟ ନଜର ରଖିଥାନ୍ତି। ବହୁ ସମୟରେ ମଧ୍ୟ ଆମେ ଦେଖିଛୁ ଯେ ବାହାରୁ ଗୋଟେ ଦିଟା ବୋଟକୁ ମଧ୍ୟ ସେମାନେ ଧରିଛନ୍ତି ଏବଂ ସେମାନଙ୍କର ଯୋଉ ଲୋକମାନେ ବାହାରୁ ଯୋଉ ଲୋକମାନେ ଆସୁଥିଲେ, ଭିତରକୁ ପ୍ରବେଶ କରୁଥିଲେ, ସେମାନଙ୍କୁ ଧରି ପୋଲିସରେ ହ୍ୟାଣ୍ଡ ଓଭର କରିବାର ସେମାନଙ୍କ ସୂଚନା ମଧ୍ୟ ରହିଛି, ନଜିର ମଧ୍ୟ ରହିଛି। ତେଣୁ ସେମାନଙ୍କ ଉପରେ ଆମେ ଭରସା ରଖିଛୁ, ପୋଲିସ ପ୍ରଶାସନ ମଧ୍ୟ ଅନେକ ଭରସା ରଖିଛି ସେଇମାନଙ୍କ ଉପରେ, କାହିଁକିନା ସେମାନଙ୍କର କର୍ମଚାରୀଙ୍କ ସଂଖ୍ୟା ଖୁବ ଅଧିକ। ତେଣୁ ସେଇମାନଙ୍କ ଉପରେ ଅଧିକ ଭରସା ରଖାଯାଇଛି ଏବଂ ସେମାନଙ୍କୁ ମଧ୍ୟ ବର୍ଷର ବିଭିନ୍ନ ସମୟରେ ସଚେତନ କରାଯାଏ ଏବଂ ସଜାଗ କରାଯାଏ, କେମିତି ବାହାରୁ ଯଦି କେହି ଆସିଲା ତାହେଲେ କେମିତି ସେମାନଙ୍କୁ ସଜାଗ କରିବେ ଏବଂ ସେମାନେ କେମିତି ଜଣେଇବେ ଯେ ନିଜର ଅନ୍ୟ ଲୋକ କେମିତି ଜଣେଇବେ ସେ ସମ୍ପର୍କରେ
ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ରହିଥିଲା ପ୍ରତିନିଧି ବ୍ରହ୍ମନାଥ ରଥ, ଯିଏକି ପ୍ରସଙ୍ଗର ଅଧିକ ସୂଚନା ଦେଉଥିଲେ। ପାରାଦୀପ ମେରାଇନ୍ ଥାନା ପକ୍ଷରୁ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଆମେ ଆପଣଙ୍କୁ ଚାରୋଟି ସ୍ଥାନର ଚିତ୍ର ଦେଖାଉଛୁ, ବ୍ରହ୍ମପୁର, ଚାନ୍ଦବାଲି, ବାଲେଶ୍ୱର, ପାରାଦୀପ, ଓଡ଼ିଶା ଉପକୂଳ ଅଞ୍ଚଳ। କାହିଁକିନା ଯେତେବେଳେ ଆତଙ୍କବାଦୀଙ୍କ ଅନୁପ୍ରବେଶ ନେଇ ଏକ ବଡ଼ ସୂଚନା ଗୁଇନ୍ଦା ପକ୍ଷରୁ ଆସୁଛି, ସେତେବେଳେ ଉପକୂଳର ସୁରକ୍ଷା ବ୍ୟବସ୍ଥା ନେଇ କିଭଳି ଭାବରେ ସ୍ଥିତି ରହିଛି ତାର ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଥିଲା ନ୍ୟୁଜ୍ 7, ଏକ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ହିସାବରେ ସ୍ଥିତି ପରଖିଥିଲା ଏବଂ ଯାହା ତାଜା ଚିତ୍ର ଆସି ପହଞ୍ଚୁଛି ଆମେ ଆପଣଙ୍କ ପାଖରେ ରଖୁଛୁ। ପାରାଦୀପରେ ମଧ୍ୟ ମାଛଧରା ସାହାଯ୍ୟରେ ଆତଙ୍କବାଦୀ ଅନୁପ୍ରବେଶ ଆଶଙ୍କା ଥିବାରୁ ସବୁ ମାଛଧରା ବୋଟକୁ ଯାଞ୍ଚ କରାଯାଉଛି। ପାରାଦୀପରେ ଅନେକ ଶିଳ୍ପାନୁଷ୍ଠାନ ଗଢ଼ି ଉଠିଥିବା ବେଳେ ସୁରକ୍ଷା ବ୍ୟବସ୍ଥାକୁ ସେଠି ମଧ୍ୟ କଡ଼ାକଡ଼ି କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ଜ୍ଞାନେଞ୍ଜୟ ମହାନ୍ତି। ଜ୍ଞାନେଞ୍ଜୟ, ଜାଣିବା ପାଇଁ ଚାହିଁବୁ ସ୍ଥିତି କ'ଣ ପରଖିଥିଲେ, ଗ୍ରାଉଣ୍ଡ ଜିରୋରେ ସ୍ଥିତି କ'ଣ ରହିଛି, ବାସ୍ତବ ଚିତ୍ର କ'ଣ?
ହଁ, ନିଶ୍ଚିତ ଭାବରେ ନଳିନୀ, ଦେଖନ୍ତୁ, ସୁରକ୍ଷା ବ୍ୟବସ୍ଥାକୁ ନେଇ ଯଦି ଆମେ କଥା କହିବା, ନିଶ୍ଚିତ ଭାବରେ ଭାରତୀୟ ତଟରକ୍ଷୀ ବାହିନୀ ହୁଅନ୍ତୁ କିମ୍ବା ନୌସେନା ବାହିନୀ ହୁଅନ୍ତୁ, ସେହିପରି ପାରାଦୀପ ମେରାଇନ ଥାନା, ସାମୁଦ୍ରିକ ଥାନା ମଧ୍ୟ ତତ୍ପରତା ଦେଖାଇଛି। ଏବଂ ଯୋଉ ଆଶଙ୍କା କରାଯାଉଛି ଯେ ହୁଏତ ଆତଙ୍କବାଦୀ ମାନେ ମାଛ ଧରା ବୋଟକୁ ସେମାନେ ତାଙ୍କର ଟାର୍ଗେଟ କରି ହୁଏତ ସେଇ ବ୍ୟବହାର କରିକିରି ହୁଏତ ସେମାନେ ପ୍ରବେଶ କରିପାରନ୍ତି, ତେଣୁ ତାକୁ ଦୃଷ୍ଟିରେ ରଖି ମେରାଇନ ଥାନା ପକ୍ଷରୁ ପ୍ରତି ବୋଟକୁ ଯାଞ୍ଚ କରାଯାଉଛି, ତାଙ୍କର ପ୍ରମାଣ ପତ୍ରକୁ ମଧ୍ୟ ଯାଞ୍ଚ କରାଯାଉଛି। ହୁଏତ ଇଏ ଏଇ ଅଞ୍ଚଳର ବୋଟ କିମ୍ବା ବାହାର ରାଜ୍ୟର ବୋଟ, ନିଶ୍ଚିତ ଭାବରେ ସବୁ ବୋଟକୁ ଯାଞ୍ଚ କରାଯାଉଛି। ଏବଂ ପ୍ରତ୍ୟେକଟି ଯୋଉମାନେ ବୋଟ ଚାଳକ ହୁଅନ୍ତୁ କିମ୍ବା ଯୋଉ ମାଛ ଧରା ମାନେ ଯୋଉମାନେ ଯାଉଛନ୍ତି ମାଛ ଧରିବା ପାଇଁ ମତ୍ସ୍ୟଜୀବୀ ମାନେ, ସେମାନଙ୍କୁ ମଧ୍ୟ ପ୍ରମାଣ ପତ୍ର ଯାଞ୍ଚ କରାଯାଉଛି। ଏକ ପ୍ରକାର ସିକ୍ୟୁରିଟି କଡାକଡି କରାଯାଇଛି ମେରାଇନ ପୋଲିସ ପକ୍ଷରୁ। ନଳିନୀ,
ବହୁତ ବହୁତ ଧନ୍ୟବାଦ ଜ୍ଞାନେଞ୍ଜୟ ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲା ପ୍ରତିନିଧି ଜ୍ଞାନେଞ୍ଜୟ ମହାନ୍ତି, ଯିଏକି ଏ ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ। ଜଳପଥରେ ଆତଙ୍କୀ ଅନୁପ୍ରବେଶ ଆଶଙ୍କା କରାଯାଉଛି, ତେଣୁ ଓଡ଼ିଶା ଉପକୂଳର ସୁରକ୍ଷାକୁ ନେଇ ଚିନ୍ତା ବଢ଼ିଯାଇଛି। ବ୍ରହ୍ମପୁର, ଚାନ୍ଦବାଲି, ବାଲେଶ୍ୱର, ପାରାଦୀପରେ ଏସବୁ ସ୍ଥାନରେ ସ୍ଥିତି ପରଖିଥିଲା ନ୍ୟୁଜ୍ 7 ଏବଂ ଯାହା ବାସ୍ତବ ଚିତ୍ର ଆସୁଛି, ମେରାଇନ୍ ଥାନାରେ କର୍ମଚାରୀଙ୍କର ଅଭାବ ରହିଛି, ଅସ୍ତ୍ରଶସ୍ତ୍ରର ଅଭାବ ରହିଛି, କିନ୍ତୁ ତା ସତ୍ତ୍ୱେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିବା ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି।